ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସହିମାଢ଼ ଗ୍ରାମରେ ଡୁଆଲ ସୋଲାର ପାଣିପମ୍ପ ଉଦ୍ଘାଟିତ। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତସ୍ଥ ସହିମାଢ଼ ଗ୍ରାମରେ କମାରଡିହି ପଞ୍ଚାୟତର ସରପଞ୍ଚ ପଞ୍ଚାୟତ ଅର୍ଥରେ ଏକ ଡୁଆଲ ସୋଲାର ପାଣିପମ୍ପ ବସାଇଛନ୍ତି। ଏଥିରେ ସ୍ୱଚ୍ଛ ପାନୀୟ ଜଳ ଷ୍ଟକ୍ କରି ରଖିବା ପାଇଁ 5000 ଲିଟରର ଏକ ପାଣି ଟାଙ୍କି ବସାଯାଇଛି। ସୋଲାର ପାଣି ଟ୍ୟାଙ୍କର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି କମାରଡିହି ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ନାୟକ ଫିତା କାଟି ଡୁଆଲ ସୋଲାର ପାଣି ଟ୍ୟାଙ୍କଟିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ସହିମାଢ଼ ଗ୍ରାମରେ ଆଉ ପିଇବା ପାଣି ସମସ୍ୟା ରହିବ ନାହିଁ ବୋଲି ସରପଞ୍ଚ ଚିତ୍ତରଞ୍ଜନ ନାୟକ କହିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ 7 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ମମତା ମଞ୍ଜରୀ ନାୟକ, ଚନ୍ଦ୍ରଚୂଡ଼ ନାୟକ, ରଘୁନାଥ ନାୟକ, ବୈଲୋଚନ ନାୟକ, ସତାନନ୍ଦ ବିଶ୍ୱାଳ, ରଞ୍ଜିତ ବିଶ୍ୱାଳ, ପ୍ରତାପ ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଶକୁନ୍ତଳା ନାୟକ, ସୁଚିତ୍ରା ନାୟକ, ଦେବସ୍ମିତା ନାୟକ, ମାନସୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହେବା ପରେ ସହିମାଢ଼ ଗ୍ରାମର ପ୍ରାୟ 70ଟି ପରିବାର ଲୋକେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଗ୍ରାମବାସୀମାନଙ୍କ ଦାବିକୁ ଦୃଷ୍ଟିରେ ରଖି କମାରଡିହି ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ନାୟକ ସହିମାଢ଼ ଗ୍ରାମରେ ଏକ ଡୁଆଲ ସୋଲାର ପାଣିପମ୍ପ ବସାଇଥିବାରୁ ଗ୍ରାମବାସୀମାନେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସରପଞ୍ଚ ଚିତ୍ତରଞ୍ଜନ ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ହଁ, ମୁଁ ଚିତ୍ତରଞ୍ଜନ ନାୟକ, କମାରଡିହି ପଞ୍ଚାୟତରେ ସରପଞ୍ଚ। ଏଠି ପଞ୍ଚାୟତରେ ଯେଉଁଠି ଯାହା ପାଣିର ସମସ୍ୟା ଅଛି ଆମର, ଆସ୍ତେ ଆସ୍ତେ ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିଛୁ। ତା ଭିତରେ ସହିମାଡ଼ 7 ନମ୍ବର ୱାର୍ଡ଼ରେ ଗୋଟେ ସୋଲାର ପାଣି ଯେଉଁ ପାଇବେ, ପାଣି ପିଇବା ପାଣିର ଯେଉଁ ଅସୁବିଧା ଥିଲା, ଯେଉଁ ସୋଲାର ସିଷ୍ଟମରେ ପାଣି ଟାଙ୍କିଟି ମୁଁ ଆଜି ଉଦ୍ଘାଟନ କଲି ମ୍ୟାଡ଼ାମଙ୍କ ଅନୁମତି କାରଣରେ। ମ୍ୟାଡ଼ାମ ମୋତେ ବି କହିଥିଲେ ଯେ ଯେଉଁଠି ଯାହା ସମସ୍ୟା ଅଛି ତୁମେ ନିଜେ କର, ଯଦି ନ କରିପାରିବ ମୋତେ ବି ଜଣେଇବ, ମୁଁ ତୁମକୁ ସାହାଯ୍ୟ ସହଯୋଗ କରିବି।
କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ମମତା ମଞ୍ଜରୀ ନାୟକ।
କ'ଣ ହେଇଛି ଆଜି ଆପଣଙ୍କ ନାଁରେ?
ଆମର ଦୀର୍ଘ ଦିନ ହେଲା ପାଣିର ବହୁତ ସମସ୍ୟା ଥିଲା। ଆମେ ସରପଞ୍ଚଙ୍କ ନିକଟରେ ଆପତ୍ତି କରିଥିବାରୁ ସିଏ ଆମକୁ ଗୋଟେ ସୋଲାର ଟାଙ୍କି ଦେଇଥିବାରୁ ଆମେ ତାଙ୍କୁ କୃତଜ୍ଞ ଜଣାଉ।
ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।